ଆସନ୍ତୁ ଆଜି ଶିଖିବା କଦଳୀ ଭଣ୍ଡାରୁ ପ୍ରସ୍ତୁତ କରିବା ଗୋଟେ ସୁଆଦିଆ ବରା। ଚିତ୍ରରେ ଦେଖାଯାଇଥିବା ଦୁଇଟି ଅଂଶକୁ ପ୍ରତି ଫୁଲରୁ ଆମେ ବାହାର କରିଦେଇ ତାକୁ ପରିଷ୍କାର କରି ପାଣିରେ ଭଲ ଭାବରେ ଧୋଇଦେବା। ଆପଣ ଯଦି ଚାହିଁବେ, ଧୋଇ ସାରିଲା ପରେ ତାକୁ ଛୋଟ ଛୋଟ ଖଣ୍ଡ କରିକି କାଟିଦେଇ ତାପରେ ପ୍ରେସର କୁକରରେ ସିଝିବା ପାଇଁ ନେଇପାରନ୍ତି। ପ୍ରେସର କୁକରରେ ସିଝେଇଲା ବେଳେ ସେଥିରେ ପାଣି ସହିତ ସ୍ୱାଦ ମୁତାବକ ଲୁଣ ଏବଂ ହଳଦୀ ନେଇ ତାକୁ ଗୋଟେ ସିଟି ପର୍ଯ୍ୟନ୍ତ ସିଝାଇବେ। ଆଗରୁ ଭିଜାଇ ରଖିଥିବା ଅରୁଆ ଚାଉଳରେ ଦୁଇ ତିନୋଟି କଞ୍ଚା ଲଙ୍କା, କିଛି ଜିରା ଏବଂ ରସୁଣ କିଛି ପାଖୁଡ଼ା ନେଇ ଚିକଣ କରି ବାଟିଦେବା। କଦଳୀ ଭଣ୍ଡାରେ ଅନେକ ପ୍ରକାରର ପୋଷକ ତତ୍ତ୍ୱ ଥାଏ, ଯେପରିକି calcium, magnesium, iron, vitamin A, vitamin C, vitamin E। ତେଣୁ ଏହା ବହୁତ ପୁଷ୍ଟିକର ଅଟେ। ବର୍ତ୍ତମାନ ଯେଉଁ ଅରୁଆ ଚାଉଳର ପେଷ୍ଟଟି ଆମେ କରିଛେ, ସେଥିରେ ଲଙ୍କାଗୁଣ୍ଡ, ଲୁଣ, କଟା ପିଆଜ, କଟା ଧନିଆ ପତ୍ର ଆଉ ଲଙ୍କାକୁ, କଞ୍ଚା ଲଙ୍କାକୁ ଟିକ ଟିକ କରି କାଟିକି ପକାଇଦେବା ଏବଂ ଆବଶ୍ୟକ ମୁତାବକ ବେସନ ମିଶାଇକି ତାକୁ ଗୋଳେଇକି ରଖିଦେବା। ଆମର ଏବେ ଯେଉଁ ଭଣ୍ଡାଟି ସିଝି ଯାଇଛି, ସେଥିରୁ ଆମେ ଛାଣି ନେବା। ଛାଣି ଦେଇକି ତାକୁ ତାପରେ ଆମେ ଛୋଟ ଛୋଟ ପିସ୍ କରିକି କାଟିକି ତାକୁ ହାତରେ ଭଲ ଭାବରେ ଚିପୁଡ଼ିକି ସେଥିରୁ ପାଣିକୁ ବାହାର କରିଦେବା ଆଉ ସେଇ ଘୋଲରେ ଆମେ ତାକୁ ମିଶାଇଦେବା। ସିଝେଇକି ପାଣିଟା ବାହାର କରିଦେଲେ ଭଣ୍ଡାର ଯେଉଁ କଷ ପାଣିଟା ଥାଏ, ସେଇଟା ବାହାରିଯାଏ। ଏବେ ଆମେ ସବୁଗୁଡ଼ିକ ଜିନିଷ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମୁଁ ଯେପରି ମିଶାଉଛି, ଏତିକି ତା'ର କନସିଷ୍ଟେନ୍ସିଟା ଏମିତି ରଖିବେ। ଆଉ ମୁଁ ତାକୁ ତାୱା ଉପରେ ସେକା ବରା କରିବି, ଯେଉଁଥିରେ କି ବହୁତ କମ୍ ତେଲ ଖର୍ଚ୍ଚ ହେବ ଆଉ କ୍ରିସ୍ପି ବି ହେବ। ଆପଣ ଯଦି ଚାହିଁବେ ଏପରି କରିପାରନ୍ତି କିମ୍ବା ତାକୁ ମଧ୍ୟ ଛାଣିପାରନ୍ତି। କିନ୍ତୁ ମନେ ରଖିବେ, ଛାଣିବା ପୂର୍ବରୁ ସେଥିରେ ଅଳ୍ପ ଟିକେ ଖାଇବା ସୋଡ଼ା ମିଶାଇବେ। ଆଉ ଗୋଟେ ଜିନିଷ, ଏଥିରେ ଧନିଆ ପତ୍ର ବଦଳରେ ଯଦି ଆପଣ ପୋଦିନା ପତ୍ର ବ୍ୟବହାର କରନ୍ତି, ତା'ର ଟେଷ୍ଟ ମଧ୍ୟ ଆଉ ଗୋଟେ ଅଲଗା ପ୍ରକାରର ଆସେ ଆଉ ବହୁତ ଭଲ ଲାଗେ। ଏବେ ଦେଖନ୍ତୁ, ମୋର ବରା ପ୍ରସ୍ତୁତ ହେଇଯାଇଛି। ମୁଁ ସେଥିରେ ଟିକେ ତାଙ୍କର ଲୁକ୍ସଟାକୁ ଟିକେ ଭଲ ଆଣିବା ପାଇଁ ମୁଁ ସେଥିରେ ଟିକେ ଟିକେ ଲଙ୍କାଗୁଣ୍ଡ ଛିଞ୍ଚି ଦେଇଛି। ଏବେ ମୋର ପ୍ରସ୍ତୁତ ହେଇସାରିଛି କଦଳୀ ଭଣ୍ଡାର ବରା।